ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଉ ଅର୍ଣ୍ଣବକୁ ଦିଆହେଉଛି ବ୍ରେକଫାଷ୍ଟ। ତ କାଲି, ସରି, ବ୍ରେକଫାଷ୍ଟ କହୁଛି, lunch. This is your breakfast. Finish your food quickly, Arnav. It's already 8:37. Look at the time, 8:37. Quick, quick. ମାଡ଼ ଖାଇବ କି ଆଉ। ଏଇଠି ତାର ଦିଆହେଇଛି ବ୍ରେଡ୍ ଦୁଇଟା, ଆଉ କ'ଣ ଆମ୍ବ ନେଉଛି ସେ। ଏଇଟା ଗୋଟେ ବେଣ୍ଟୋର ବକ୍ସ ମଗା ହେଇଥିଲା। ତ ଏମିତି କମ୍ପାର୍ଟମେଣ୍ଟ ବାଲା ବକ୍ସ ହେଲେ ଆଟଲିଷ୍ଟ ତିନି ଚାରିଟା ଭେରାଇଟି ନେଇପାରିବ, ସେଥିପାଇଁ ଏଇଟା ମଗେଇଥିଲୁ। ଆଉ କାଲି ନେଇଥିଲା ସିଏ, ଆଜି ବି ନେଉଛି। ଆଉ ତାର କିଛିଟା ଚିକେନ୍ ନଗେଟ୍ସ ବନା ହେଉଛି, ତ ସେଇଟା ବି ନେଇକି ଯିବ ସିଏ। ତ ଅର୍ଣ୍ଣବର ଚିକେନ୍ ନଗେଟ୍ସ ବି ରେଡ଼ି। ଚାଟା ବି ଆମର ହେଇଗଲାଣି, ଛାଣିଦେବା। ଆଉ ଗୋଟେ ମଗେଇଥିଲି ଫୁଡ୍ ପିକ୍। ଫୁଡ୍ ପିକ୍ ଭିତରେ ଏମିତି ବି ଦେଇଥିଲା ସସ୍ ଡବା ସବୁ। ତ ଏଥିରେ ତାର ସସ୍ ଯାଉଛି। ଏଇଟା ହେଲା ଫୁଡ୍ ପିକ୍, ଏଇଟା ହେଲା ଏମିତି ଧରିକି ଖାଇବ। Where socks, quick. ତ ଏଇଟା ବି ଗୋଟେ ଭଲ ତାର ବକ୍ସ ଉପରେ ଏମିତି ଚାମଚ ଦୁଇଟା ଅଛି, ଫୋର୍କ ଆଉ ସ୍ପୁନ୍। ତ ତାଙ୍କ ପାଇଁ ଭଲ ସୁବିଧା। ଏଇଟା ଅସନା ହେଲେ ବି ଆ ଭିତରେ ଏମିତି ଅଛି, ତ ଆ ଭିତରେ ରହିଯିବ, ତ କିଛି ଅସୁବିଧା ନାହିଁ। ଫ୍ରେଣ୍ଡସ୍, ଜଷ୍ଟ ଛାଡ଼ିକି ଆସିଲି ଅର୍ଣ୍ଣବକୁ। ଏବେ ଯାଉଛି ଆମର ବ୍ରେକଫାଷ୍ଟ ବନେଇବି। ବନେଇ ନଥିଲି ସକାଳୁ। ତ ବ୍ରେକଫାଷ୍ଟ ଆମର ରେଡ଼ି, ବ୍ରେଡ଼୍ ଆଉ ଅମଲେଟ୍। ତ ଆଜି ମୁଁ ଭାବୁଛି ଟିକେ ଚିକେନ୍ 65 ବିରିୟାନୀ କରିବା। ଫ୍ରାଏଡ଼୍ ଓନିଅନ୍ ଗୁଡ଼ା ଅଛି, ତ ଭାବିଲି ବିରିୟାନୀଟା କରିଦେବା। ଆଜି ପାଗ ମାନେ ଥଣ୍ଡା ତ ସେମିତି ଯେମିତି ରହିବା କଥା ସେମିତି ଅଛି, କିନ୍ତୁ ଚଳିବ ଟିକେ। ଆଜିକି ଶନି ଅଛି, ଆଜିଠୁ ନେକ୍ସଟ ଗୁରୁବାର ଯାଏଁ ଶନି ଅଛି। ପିଆଜ ଫିଆଜ ପକେଇ ବ୍ରେଡ଼୍ ଅମଲେଟ୍ କଲେ ବଢ଼ିଆ ଲାଗୁଛି ବ୍ରେଡ଼୍ ସହିତ। ଆଉ ଏବେ ଯାଉଛି ପିଇବି ଚାୟ। ଗରମ ଗରମ କରିଦେବା ଟିକେ, 15 ମିନିଟ୍, 15 ସେକେଣ୍ଡ, 15 ମିନିଟ୍ ପାଇଁ ଫାଟିବ ତା ଭିତରେ। ଗାଧେଇ ପାଧେଇ ମୁଁ ରେଡ଼ି। ସଫା କରିଥିଲି ମୁଁ ଚୁଟି କେବେ? ସୋମବାର ଦିନ ନ୍ୟୁଟ୍ରୋଜେନା ସାମ୍ପୋରେ ସେଠି ହୋଟେଲରେ। ଆଜି ଆସିକି କରୁଛି ଫ୍ରାଇଡ଼େ। ତ ଏଇଟା ଟିକେ ମାନେ ବେଶୀ ଦିନ ଯାଉଛି। ଜେନେରାଲି ମୁଁ ଥର୍ଡ଼ ଡେକୁ କରିଦେଇଥାଏ, ଏଇଟା ଫୋର୍ଥ ଡେକୁ କରୁଛି। ଆଉ ବେଶୀ ବି ଅଏଲି ହେଇନଥିଲା। ନ୍ୟୁଟ୍ରୋଜେନା ସାମ୍ପୋଟା ଭଲ କାମ କରୁଥିଲା। ଦେଖିବା, ଏଇଟା ସରିଲେ, ଜିଞ୍ଜର ସାମ୍ପୋ ସରିଲେ ସେଇଟା ଆଣିବା। 11:30 ବେଳକୁ ମୁଁ ଯିବି ଚାଲିବାକୁ, ମୋ ସାଙ୍ଗଟା ଡାକିଛି। ଏଠି ଚିକେନଟା ବି କାଢ଼ିକି ରଖିଦେଇଛି। ଫ୍ରୋଜେନ୍ ଚିକେନଟା ନା, ତ ଟିକେ ସେ ତାକୁ ଆଇସ୍ଟା ଛାଡ଼ିଲା ପରେ ତାକୁ ମୁଁ କଟ୍ କରିବି। ତ ଫ୍ରେଣ୍ଡ, ଚିକେନ୍ ଛୋଟ ଛୋଟ କରି କାଟି ଦେଇଛି। ଏବେ ଷ୍ଟାର୍ଟ କରିବା ମ୍ୟାରିନେସନ୍। ଆଗ ଯିବ ଆମର ଲୁଣ, ପେପର ପାଉଡ଼ର, ଯାହା ବି ସବୁ ପକାନ୍ତି ଆପଣ ପକୋଡ଼ା କରିବା ପାଇଁ ସେସବୁ ଜିନିଷ। ଅଳ୍ପ ଟିକେ ହଳଦୀ, ଆଉ ଟିକେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ, ଗରମ ମସଲା। ଯେହେତୁ ଏଇଟା ଚିକେନ୍ 65 ବିରିୟାନୀ ଆନ୍ଧ୍ରା ଷ୍ଟାଇଲ୍, ସେଥିପାଇଁ ଆମେ ଭୃସଙ୍ଗ ପତ୍ର, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତ ଏବେ ଯିବ ଲେମ୍ବୁ ରସ ଗୋଟେ ଚାମଚ, ଆଉ ଗୋଟେ ଚାମଚ ପକେଇବେ ଦହି ହଙ୍କଡ଼। ସେତିକି ପକେଇକି ଏବେ ତାକୁ ଆମେ କରିଦେବା ମ୍ୟାରିନେସନ୍। ତ ଏବେ ଆକୁ ଆମେ ଘୋଡ଼େଇକି ଅଧଘଣ୍ଟା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ମୁଁ ଚାଲିବି ପାର୍କ। ଆଉ ମୋ ସାଙ୍ଗଟା ପାଇଁ କେକ୍ ବି ନେଇକି ଯାଉଛି। କାଲି ବନେଇଥିଲି କୋକୋନଟ୍ କେକ୍, ତ ଥରେ ତା ପାଇଁ କିଛିଟା ନେଉଛି। କୋକୋନଟ୍ କେକ୍ଟା କିଛି ନାହିଁ, ସିମ୍ପଲ୍, ଯେମିତି ମୁଁ ବନାଏ ନର୍ମାଲ୍ କେକ୍ ସେମିତି, ଖାଲି ସେଥିରେ ଅଣ୍ଡା ଗୋଟେ ଆଡ଼୍ କରିଥିଲି ଆଉ କୋକୋନଟ୍ ଫ୍ଲେକ୍ସ ଗୋଟେ କପ୍ ଆଡ଼୍ କରିଥିଲି, ହେଇଗଲା। ତ ତା ଘରେ ତାକୁ ଦେଇ ଦେଇକି ତାପରେ ଯିବା ଆମେ ପାର୍କ। ଏଇ ଘରଟା କାମ ଚାଲିଛି, ଏଚ୍ ବ୍ଲକ୍। ଆଜି ପୁରା ଖରା, ଆଜି ପୁରା ବଢ଼ିଆ ଖରା ହେଉଛି। ଯିବା ଖରାରେ ଟିକେ ବୁଲିକି ଆସିବା। ଫ୍ରେଣ୍ଡସ୍, ସରିଲା ଆମର ଚଲାଚଲି, ଚାଲିଲେ ଘରକୁ, ବନେଇବା ବିରିୟାନୀ। ତ ଏବେ ଏଥିରେ ପକେଇବା କର୍ଣ୍ଣଫ୍ଲୋର୍ ଆଉ ମଇଦା, ତାପରେ ଛାଣିବା। 2 ଚାମଚ ମଇଦା, ଗୋଟେ ଚାମଚ, ଦେଢ଼ ଚାମଚ ମିଶେଇଦେବା। ପାଣି ଦରକାର ନାହିଁ, କାରଣ ଆମର ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ସେଥିପାଇଁ ପାଣି ଆଉ ଦରକାର ନାହିଁ। ଯଦି ବି ଦେଖିବେ ଟିକେ ମାନେ ଡ୍ରାଏ ହେଇଯାଉଛି, ତାହେଲେ ଅଳ୍ପ ଟିକେ ପାଣି ଦେବେ। ନହେଲେ ଅଣ୍ଡା ବି ଚାହିଁଲେ ଗୋଟେ ଫଟେଇକି ପକେଇ ପାରିବେ। ଅଣ୍ଡାଟା ବି ବାଇଣ୍ଡିଂରେ ହେଲ୍ପ କରେ।
2 କପ୍ ଚାଉଳ ନେବା। ତ ଏଠି ଆପଣମାନଙ୍କ ପାଇଁ ଗୋଟେ ଟିପ୍। ଟିପ୍ ତ ମାନେ ମୁଁ ଯେଉଁଟା ଫଲୋ କରେ ସେଇଟା କହୁଛି। ତ ମୁଁ ଚାଉଳଟାକୁ ଜମାରୁ ସୋକ୍ କରି ରଖେନି। ଯେଉଁ ରଖନ୍ତି ସବୁ ଭିଡ଼ିଓରେ ଦେଖାନ୍ତି, 30 ମିନିଟ୍ ସୋକ୍ କରି ରଖନ୍ତି। ମୁଁ କ'ଣ କରେ ନା, ଖାଲି ଧୋଇ ଦିଏ ଏମିତି, ପୁରା ପାଣି ନେଇକି ତାକୁ ଧୋଇ ଦିଏ ଆଉ ରଖିଦିଏ। କାରଣ ମୁଁ କ'ଣ ପାଇଁ କରେନି ନା, କାରଣ ମୁଁ ଯଦି ସୋକ୍ କରି ରଖେ ନା, ମୋର ଚାଉଳଟା ବ୍ରେକ୍ ହେଇଯାଏ ସବୁବେଳେ। ଚାଉଳଟା ମୁଁ ଯେତେବେଳେ ବିରିୟାନୀ କରେ, ବ୍ରେକ୍ ହେଇଯାଏ। ତ ସେଥିପାଇଁ ମୁଁ ତାକୁ ସୋକ୍ କରିକି ରଖେନି। ପାଣି ବି ବସେଇ ଦେଇଛି ଚାଉଳ ବିରିୟାନୀ କରିବା ପାଇଁ। ଆଉ ବାସ୍, କିଛି ସମୟ ପରେ ପକେଇଦେବା, ହେଇଯିବ। ତ ଏମିତି କଲେ ମୋର ବିଲକୁଲ ବ୍ରେକ୍ ହୁଏନି, ଭଲ ଗୋଟା ଗୋଟା ହେଇକି ରୁହେ। ସେଥିପାଇଁ ମୁଁ ଏମିତି ଭଲ କରେ। ଏବେ ଚାଉଳରେ ବି ପକେଇବା ଆଉ ଏଥିରେ ବି ପକେଇବା, ମାନେ ଭାତରେ ବି ପକେଇବି ଆଉ ଯେଉଁ ବନେଇବି ଚିକେନ୍ ଇଏଟା ମସଲାଟା, ତା ଦେହରେ ବି ପଡ଼ିବ। ଯେଉଁ ଫୁଲଟା ମୋ ପାଖରେ ନାହିଁ, ସେଟା ବି ପକାନ୍ତି ସବୁ। ତ ଭାତରେ ଏଗୁଡ଼ା ସବୁ ପକେଇଦେବା। ହଁ ଫ୍ରେଣ୍ଡସ୍, ମୋର ଟ୍ରାଇପଡ଼ଟା ବି ଭାଙ୍ଗଲା। ମାନେ ଏଇ ଯେଉଁଟା ନା, ଏଇଟା ଆଉ ଟାଇଟ୍ ହେଉନି, ଏଇଟା ପୁରା ଏମିତି ରହୁଛି। ତ ଫୋନ୍ଟା ଗଳି ପଡ଼ୁଛି। ତ ପୁଣି ମୋତେ ଆଉ ଗୋଟେ ଆଣିବାକୁ ପଡ଼ିବ, କାରଣ ଏଇଟାର ଆଉ କିଛି କାମ ନାହିଁ। ମୋତେ ଲାଗୁନି ଏଇଟାର ଆଉ ଗୋଟେ କିଛି ମିଳିବ ବି। ଗଲା, ନଡ଼ ନଡ଼ ହେବା ଷ୍ଟାର୍ଟ ହେଲା। ଦେଖିବା, ଯଦି ତାର କିଛି ପାର୍ଟସ୍ ମିଳିବ ଖୋଜିବା, ଯଦି ନ ମିଳିବ ପୁଣି ଆଉ ଗୋଟେ ଆଣିବାକୁ ପଡ଼ିବ। ଆଉ କିଛି ବାଟ ନାହିଁ। ଆଉ ଏଇଟା ଗୋଟେ ଅଛି, ଏଇଟା କିନ୍ତୁ ବହୁତ ଛୋଟଟା, ତ ଏଇଟା କିଛି କାମ ନାହିଁ। ଏଇଟାରେ ଏଇଟା ଲଗେଇଦେବା। ଏଇ ପାର୍ଟଟା ମିଳିଯାଉଛି ସେପାରେଟ୍, ଉପରଟା ଯେଉଁଟା, କିନ୍ତୁ ଯେଉଁଟା ସେ ଯେଉଁ ବଡ଼ଟା ସେଇଟା ମିଳିବ କି ନାହିଁ, ସେଇଟା ମାନେ ସେ ଯେଉଁ ମଝି ପାର୍ଟଟା ମିଳିବ କି ନାହିଁ ଡାଉଟ୍। ବଟ୍ ଏଇଟାର ବି କିଛି କାମ ନାହିଁ, ଏଇଟା ମାନେ ଷ୍ଟାଣ୍ଡ ମୁଁ କରିପାରିବିନି। ତ ଦେଖାଯାଉ କେମିତି କରୁଛି ଭିଡ଼ିଓ। ଠିକ୍ ଟାଇମ୍ ବେଳକୁ ଖରାପ ହେଇଗଲା। ତ ଆଉ କିଛି ମୋ ପାଖରେ ବାଟ ନାହିଁ, ମୋତେ ଏମିତି ହିଁ କରିବାକୁ ପଡ଼ିବ। ଭାତଟା ବି ପକେଇ ଦେଉଛି। ଟ୍ରାଇପଡ଼ ନ ଆଣିଲା ଯାଏଁ ଆଉ କିଛି କରିହେବନି। ତ ଆମର ଆଇଫୋନ୍ଟା ବି ବହୁତ ହେଭି ଅଛି, ସେଥିପାଇଁ ସେଇଟା ଏଇ ଯେଉଁ ଛୋଟ ଏଇଟା ବହୁତ ମାନେ ତାକୁ ଦରକାର ପଡ଼ୁଛି ଲୋଡ଼୍, ସେ ଜମା ରହୁନି। ତ ଦେଖେଇ ଦେଉଛି ଆପଣଙ୍କୁ, ଏମିତି ହିଁ ଦେଖେଇବି। ତ ତେଲ ମୁଁ ସେ ଯେଉଁ ଛଣା ତେଲରୁ ହିଁ କିଛିଟା ତେଲ ନେଇଯାଉଛି। ଏମିତି ହିଁ ଆପଣମାନଙ୍କୁ ଆଜି ଦେଖେଇ ହେବ, ପ୍ରପରଲି ଦେଖେଇ ହେବନି। 5-6 ଚାମଚ ତେଲ। ଆଉ ସବୁ ଯାକ ଗରମ ମସଲା, ଗୋଟା ଗରମ ମସଲା କେତେ। ଭାତରେ ଟିକେ ମୁଁ ଲେମ୍ବୁ ରସ ବି ପକାଉଛି ଅଳ୍ପ ଟିକେ, ଗୋଟେ ଚାମଚ। ଆଉ ଏଥିରେ ଆମର ଯିବ ଏବେ କଟା ପିଆଜ, କଟା ପିଆଜ, ଗୋଟେ ପିଆଜ ସେ ଦରକାର ନାହିଁ। ଯାହା ଥିଲା ସବୁ ପକେଇଦେବି। ମୋର ଦୁଇଟା ଟ୍ରାଇପଡ଼ ଖରାପ ହେଇସାରିଲାଣି, ଏଇଟା ସେକେଣ୍ଡ ଟ୍ରାଇପଡ଼। ଚାଇନିଜ୍ ମାଲ ଉପରେ ଭରସା କରିହେବନି, ବହୁତ ଜଲ୍ଦି ଖରାପ ହେଇଯାଉଛି। ତାପରେ ଫୋନ୍ଟା ବି ବହୁତ ହେଭି ଅଛି ଟିକେ, ସେଥିପାଇଁ ସେ ଲୋଡ଼୍ ବେଶୀ ନେଇପାରୁନି। ଏଇଟା ସବୁବେଳେ ଏମିତି ବଙ୍କା ବି ହେଇଯାଉଥିଲା, ଏବେ ଧୀରେ ଧୀରେ ଆଉ ଖରାପ ବି ହେଇଯାଉଛି। ଆଉ ଗୋଟେ କିଣିବାକୁ ପଡ଼ିବ। ଲୁଣଟା ବି ପଡ଼ିବ। ଲୁଣ ଭାତରେ ପକେଇବା ଭୁଲି ଯାଇଛି। ଭାତରେ ଟିକେ ଲୁଣ ଆଉ ଟିକେ ତେଲ ବି ପକେଇବେ। ତ ଆପଣ ଜାଣିଥିବେ ବିରିୟାନୀ, ଆଉ ମୁଁ କ'ଣ କହିବି, ଆପଣମାନେ ଆହୁରି ଭଲ କରୁଥିବେ। ଏଥିରେ ବି ପକେଇବା ଲୁଣ। ଅଦା ରସୁଣ ପେଷ୍ଟ 2 ଚାମଚ। ଦହି କାଢ଼ିଦେବା। ଦହିଟାକୁ ଫେଣ୍ଟିକି ପକେଇବେ। ଏଇଟା ବଡ଼ କଡ଼ି କଥା। ଏଇଟା ପୁରା ପକେଇବା, ସେ ଧୋଇ ଦେଇକି। ଦହି ଯେଉଁ ପକେଇବେ, ଦହିଟାକୁ ଭଲକି ପୁରା ଫେଣ୍ଟିବେ, ପୁରା ଭଲକି ଫେଣ୍ଟିକି ତାପରେ ପକେଇବେ। ଏମିତି ଡାଇରେକ୍ଟ ପକେଇବେନି, ସେ ଫାଟିଯିବ। ଭଲକି ଫେଣ୍ଟି ଦେଲେ ସେ ପୁରା କ୍ରିମି ହେଇଯିବ, ତାପରେ ପକେଇବେ। ପେପର ପାଉଡ଼ର, ଟିକେ ହଳଦୀ, ଧନିଆ ପତ୍ର। ଧନିଆ ପତ୍ର ବି ମୋର ସରି ଆସିଲାଣି, ଅଳ୍ପ ଟିକେ ଧନିଆ ପତ୍ର।
ଆମର ମେନ୍ ଜିନିଷ ବିରିୟାନୀ ମସଲା, ସାନ୍ର ବିରିୟାନୀ ମସଲାଟା ୟୁଜ୍ କରାଯାଉଛି। ତ ଏଥିରୁ ପୁରା ଅଧା ପ୍ୟାକେଟ୍ ମୁଁ ପକାଇ ଦେଇଥିଲି ଥରେ, ଆଉ ଟିକେ ରଖିକି ପକାଇଦେବା, ଆରାଉଣ୍ଡ 2 ଚାମଚ ପକାଇଦେବା। ଭାତଟା ବି ହେଇ ଆସିଲାଣି। ଭାତଟା ବି ଦେଖିବେ, ଏମିତି ଫୁଟି ଆସୁଛି ଉପରକୁ, ସେତେବେଳେ ଜାଣିବେ ଯେ ଭାତଟା ହେଇଗଲା। ଭାତଟାକୁ ଆମେ ଛାଣିକି ରଖିଦେବା ଆଉ ଚିକେନ୍ ହେଇସାରିଲା ପରେ ତାପରେ ପକାଇବା। ତାପରେ ମୁଁ ଭାତଟାକୁ ଛାଣିଦେବି ଯାଉଛି ଏଇଥିରେ। Off. ତ ଆଜି ସବୁ ପ୍ରୋବ୍ଲେମ୍ ହେଉଛି। ଆଇଫୋନ୍ ଷ୍ଟୋରେଜଟା ବି ଫୁଲ୍ ହେଇଯାଇଥିଲା, ଏବେ ତାକୁ କିଛିଟା ଡିଲିଟ୍ କଲି, ତାପରେ ଯାଇକିନା ମୁଁ ଭିଡ଼ିଓ କରୁଛି। ସବୁ ଜାଗା ଆଜି ପ୍ରୋବ୍ଲେମ୍ ଅଛି। ଆଜି ଗୋଟେ କିଛି ଗୋଟେ ବ୍ୟାଡ୍ ଡେ। ସକାଳୁ ଅର୍ଣ୍ଣବର ଗୋଡ଼ଟା ବି ଗୋଟେ ବାଜି ଯାଇଥିଲା, ସିଏ ବି କହୁଥିଲା ମାନେ ଚାଲି ପାରୁନଥିଲା ବୋଲି। ତ ଦହି ସବୁ ପକେଇକି ତାକୁ ଆଗ ଗୋଳେଇଦେବା। ଦହିଟା ଯେତେବେଳେ ପକେଇବେ, ଫ୍ଲେମ୍ଟାକୁ ପୁରା ସୁଇଚ୍ ଅଫ୍ କରିକି ଦହିଟା ପକେଇବେ। ତାପରେ ଫ୍ଲେମ୍ଟାକୁ ଅନ୍ କରିକି ସ୍ଲୋରେ ଧୀରେ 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 କରି ତାକୁ ଗୋଳେଇକି ତାପରେ ହାଇ କରିବେ। ସାଙ୍ଗେ ସାଙ୍ଗେ ହାଇ କରିବେ। ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି ଏବେ, ଦେଖନ୍ତୁ। ତ ଆଉ ଟିକେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ ଟିକେ ପକେଇ ଦେଉଛି। ମସଲା କାଳେ କମିଯିବ, ସେଥିପାଇଁ। ଏଇଟା ହେଲା ଜିରା, ଧନିଆଟା ପକେଇଲି, ଏଇଟା ଜିରା। ଆଉ ମୋର ତ ମିଟ୍ ମସଲା ହିଁ ଗରମ ମସଲା, ଆଉ ସେଇଟା ପକେଇଦେବା। ହେଇଗଲା। ଆଉ ଲେମ୍ବୁ ରସ ଆରାଉଣ୍ଡ 2 ଚାମଚ। ଆଉ ଏବେ ଟିକେ ଫ୍ରାଇଡ଼୍ ଓନିଅନ୍ ପକାଉଛି ଅଳ୍ପ ଟିକେ। ଇନଫ୍। ଗୋଳେଇଦେବା। ଆଉ ଟିକେ ମୁଁ ପାଣି ଦେଇ ଦେଉଛି, ହାଫ୍ କପ୍ ଖଣ୍ଡେ ପାଣି ଦେଇଦେବା। ଟିକେ ଗ୍ରେଭି ଭଳିଆ ହେଇଗଲେ ତା ଦେହରେ ଆମେ ଚିକେନଟା ପକେଇବା, ତାପରେ ଚିକେନଟାକୁ କଢ଼ା ବି ହେବ। ତ ଏତିକି ଆମର ଗ୍ରେଭି ରେଡ଼ି। ଏବେ ମୁଁ ସେ ଚିକେନଟା ଯେଉଁ ଭାଜିଥିଲି ସବୁ ଯାକ ପକେଇଦେବି। ତାପରେ ଟିକେ ଆମେ ଗୋଳେଇ ଦେଇକି ଚିକେନଟାକୁ ପୁଣି କାଢ଼ିଦେବା। ଚିକେନଟା ମସଲାରେ ଗୋଳେଇ ହେଇଯିବ, ତାପରେ ଚିକେନଟାକୁ କାଢ଼ିଦେବା। ଏଇଟା ମୁଁ ଅଲରେଡ଼ି ଥରେ କରିଥିଲି ଏବେ ରିସେଣ୍ଟଲି, ତ ଆପଣମାନେ ଦେଖିଥିବେ। ତ ଏମିତି ପୁରା ଚିକେନଟାକୁ ହିଁ କଢ଼ା ହେବ। ସବୁ ଚିକେନ ମୁଁ କାଢ଼ି ପାରୁନି, ବହୁତ ଗୁଡ଼ା ଅଛି, ତ କିଛିଟା ମୁଁ ବେଷ୍ଟ ଛାଡ଼ି ଦେଇଛି। ଏବେ ଭାତଟା ପକେଇଦେବା। ଭାତଟା ପୁରା ତାପରେ ପକେଇ ଦେଉଛି ଅଧା ଇଏ କରି। ତାତିଛି ପୁରା ଭିତର। ତାୱାଟା ବି ତଳେ ରଖିବାର ଅଛି। ତ ସବୁ ଯାକ ଭାତ ଭଲସେ, ଭାତ ଗୋଟେ ବି ରହିବା ଦରକାର ନାହିଁ, ଭାତ ଗୋଟେ ବି ଛଡ଼ା ହେବନି। ଆଉ ଯିବ ଆମର ଫ୍ରାଏଡ଼୍ ଓନିଅନ୍ ଅଳ୍ପ ଟିକେ ଉପରେ। ଆଉ ଲେମ୍ବୁ ରସଟା ବି ମଷ୍ଟ, କାରଣ ଗୋଟେ ତାର ଖଟା ଟେଷ୍ଟ ଆସିବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିବ, ଟ୍ୟାଙ୍ଗି ଟେଷ୍ଟ ଗୋଟେ। ତ ଏଇଟା ଡେଫିନେଟଲି ପକେଇବେ। ଘିଅ ପକେଇଦେବା। ଘିଅ ପୁରା ଲାଗିଯାଇଛି, ଟିକେ କାଢ଼ିକି ତାକୁ ପକେଇବା। ରଖିଦେବା। ତାପରେ ଫଏଲ୍ ପେପର୍। ପରେ ଆମର ହେଭି ବାଲା ଲିଡ୍, ମେକ୍ ସିଓର ଯେ ହେଭି ବାଲା ହେଇଥିବ। ସେଇଟା ପୁରା ବନ୍ଦ କରିଦେବା ଚାରିପଟୁ। ହେଇଗଲା ଦମ୍ ରେଡ଼ି। 15 ମିନିଟ୍ ଏକ୍ଜାକ୍ଟଲି ମିଡ଼ିୟମ୍ ଫ୍ଲେମ୍ରେ, 5ରେ ମୁଁ ବସେଇଛି ମୋ ଇଏ ହିସାବରେ, 5ରେ ମିଡ଼ିୟମ୍ ଫ୍ଲେମ୍, 5 ଏକ୍ଜାକ୍ଟଲି 15 ମିନିଟ୍ରେ ଧୂଆଁ ଦେଖିବେ ସାଇଡ଼୍ରୁ ବାହାରିବା ଷ୍ଟାର୍ଟ ହବ, ଜାଣିବେ ବିରିୟାନୀ ହେଇଗଲା। ସରି ସରି, ମୁଁ ଆପଣମାନଙ୍କୁ କହିଥିଲି ଦେଖେଇବି ଲାଷ୍ଟ କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି, ମୋବାଇଲ ଦେଖାଯାଉଛି ନା? ଦେଇଦେବା। ଭାବୁଛି ଦୁଇଟା ଅଣ୍ଡା ବି ପକେଇଦେବି ବଏଲ୍ କରିକି, ତ ଭଲ ଲାଗିବ, ଲୁକ୍ସ ବି ଆସିବ, ଆଡ଼େ ଖାଇବାକୁ ବଢ଼ିଆ ଲାଗିବ। ତ ଅଣ୍ଡା ବଏଲର ଆମର କାଢ଼ିଆ। ଅଣ୍ଡା ବଏଲରଟା ଆମର ଉପରେ ଅଛି। ଏଇଟା ହେଲା ଅଣ୍ଡା ବଏଲର। ଏଥିରେ ସାଙ୍ଗେ ସାଙ୍ଗେ କରିଦେବା ବଏଲ୍। ଏଥିରେ ଅଣ୍ଡା ବଏଲ୍ କରିବାକୁ ହେଲେ ଏଇ ଯେଉଁ ଗୋଟେ ଦେଇଛି ମେଜରମେଣ୍ଟ କପ୍ଟା, ଯେତିକି ଅଣ୍ଡା କରିବେ ସେତିକି ଯାଏଁ ତାର ମାର୍କ ଅଛି, ସେତିକି ପାଣି ଦିଆହେବ ଏଥିରେ। ଆଉ କଣା ବି ଗୋଟେ କରିବାର ଅଛି, ଅଣ୍ଡାଟାକୁ କଣା ଟିକେ କରାହେବ, ନହେଲେ ଅଣ୍ଡା ଫାଟିବ। ତ ଅଣ୍ଡାଟା କଣା କରିକି ଏମିତି କଣା କରିବେ, ବହୁତ କେୟାରଫୁଲି କରିବେ। ଫାର୍ଷ୍ଟ ଟାଇମ୍ ତ ମୋତେ ଟିକେ ଡର ଲାଗୁଥିଲା, ଧୀରେ ଧୀରେ ଅଭ୍ୟାସ ହେଇଗଲା। ଏମିତିଆ ବହୁତ ମିଳୁଛି, ମାନେ ଭେରାଇଟି ତ ବହୁତ ଅଛି। ଏଇଟା ବେଶୀ କଷ୍ଟଲି ବି ନୁହେଁ, ଶସ୍ତା ବି ଅଛି, ଆଉ କ୍ୟାରି କରିକିନା ବି କେଉଁଠି ବି ନେଇପାରିବେ, ସେଇଟା ଗୋଟେ ଭଲ ଜିନିଷ। ଧର ବଏଲ୍ ଅଣ୍ଡା ଖାଇବାର ଇଚ୍ଛା ଅଛି, ଆପଣ କେଉଁଠି ଯାଇଛନ୍ତି, ତାହେଲେ ଏଇଟା ନେଇଯିବେ, ସରିଲା। ପାଣି ମୁଁ ନେଇ ଆସିଛି, ପାଣି ଏଥିରେ ଦେଇଦେବା, ବଏଲ୍ କରିଦେବା। ଏଇଟାକୁ ବନ୍ଦ କରିଦେଇକି ବାସ୍ ତାକୁ ଅନ୍ କରି ଛାଡ଼ିଦେବା। ସେ ତାର ଅଟୋମେଟିକ୍ ହେଇଗଲେ ସେ ତାର ବନ୍ଦ ହେଇଯିବ। ଆଉ ଏଠି ତାର ବଟନ୍ଟା ପ୍ରେସ୍ କରିଦେବେ, ବାସ୍। ତ ପ୍ଲେନ୍ କାକୁଡ଼ି ରାଇତା ଗୋଟେ ବନେଇଦେବା, ଖାଲି ପ୍ଲେନ୍ ଦହିରେ, ପ୍ଲେନ୍ ଦହି ଆଉ କାକୁଡ଼ି, ଆଉ କିଛି ଦରକାର ନାହିଁ। ତ ଏବେ ବି ମୁଁ ଦହିଟାକୁ ଟିକେ ଫେଣ୍ଟି ଦେଉଛି, ତାପରେ କାକୁଡ଼ି ଗୁଡ଼ା ପକେଇବି। ଏଇଟା ଫେଣ୍ଟି ଦେଲେ ଟିକେ କ୍ରିମି ହେଇଯିବ। ତ ଆମର କାକୁଡ଼ି ରାଇତା ବି ରେଡ଼ି, ଅଣ୍ଡାଟା ବି ବସା ହେଇଛି, ବିରିୟାନୀ ବି ଚାଲିଛି। ଅଣ୍ଡା ହେବା ଭିତରେ ବିରିୟାନୀ ବି ହେଇଯାଇଥିବ, ତ ଫାଟେଇ ପକେଇବା। ତ ଏବେ ମୁଁ ଯାଉଛି ବାସନ ଫାସନ ଗୁଡ଼ା ଧୋଇକି ରଖିଦେବି, ତ ମୋତେ ଆଉ ରାତିରେ ବେଶୀ କିଛି କରିବାକୁ ପଡ଼ିବନି। ସେ ହଉ, ଡିସ୍ ୱାସରଟା ଅଛି ବୋଲି କାମ ହେଇଯାଉଛି, ନହେଲେ ବହୁତ କଷ୍ଟ ବାସନ ଫାସନ ସବୁ ମାଜିବା। ଏଇଥିରେ କ'ଣ ମାନେ ଧୋଇକିନା ଖାଲି ରଖିଦିଅ, ସେ ଅଟୋମେଟିକ୍ ତାର ମଜା ହେଇଯିବ। ଏଇଟା ଗୋଟେ ଲାଇଫ୍ ସେଭର। ତ ଅଲମୋଷ୍ଟ 20 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ଏଠି ଧୂଆଁ ବାହାରୁଛି ଟିକେ ଟିକେ। ତ ଆମର ବିରିୟାନୀ ହେଇଗଲା ରେଡ଼ି। ସୁଇଚ୍ ଅଫ୍ କରିଦେବା ଫ୍ଲେମ୍। ଅଣ୍ଡାଟା ବି ରେଡ଼ି, ଅଣ୍ଡା ବି ଏଇଟା ବନ୍ଦ ହେଇଗଲା, ଟକିନା ଗୋଟେ ସାଉଣ୍ଡ ହେଲା। ଅଣ୍ଡାଟା କେମିତି ହେଇଛି ଦେଖନ୍ତୁ, ପୁରା ରେଡ଼ି ଅଣ୍ଡା। ବହୁତ ଜଲ୍ଦି ବି ଏଇଟା ହେଇଯାଉଛି, ଆଉ ଗୋଟେ ବେନିଫିଟ୍ ତାର। ମୁଁ କେବେ ବି ମାନେ ଦେଖିନି ଏତେ ଜଲ୍ଦି ଅଣ୍ଡା କେଉଁଠି ହେବାର। ମାନେ ଆମେ ଜାଣିପାରୁନା ନା ଜେନେରାଲି ଗ୍ୟାସ୍ ଷ୍ଟୋଭ୍ରେ କେତେ ସମୟ ଲାଗୁଛି ଅଣ୍ଡାଟା ହେଲା କି ନ ହେଲା, କିନ୍ତୁ ଏଥିରେ କ'ଣ ସାଉଣ୍ଡ ହେଲା, ଜଣାପଡ଼ିଗଲା ଯେ ଅଣ୍ଡା is ready. ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବିରିୟାନୀ କେମିତି ହେଇଛି। Oh my God, oh my God! ଏଇଟାରେ କଲାବେଳକୁ ଟିକେ ପାଖରୁ ଭିଡ଼ିଓଟା ହେଉଛି। ମାଇ ଗଡ୍, କ'ଣ ନ ଦେଖାଯାଉଛି। ଅଣ୍ଡା ଗୁଡ଼ା ସବୁ ପକେଇଦେବା। ତ କିଛି ସମୟ ମୁଁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଏବେ ଦେଖିବା, ବିରିୟାନୀ କାଢ଼ିଆ। କି ଧୂଆଁ! My God, look at this! ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ନ ଦେଖାଯାଉଛି, ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ମାଇଣ୍ଡ ବ୍ଲୋଇଂ ବିରିୟାନୀ ଆଜି, ଚିକେନ୍ 65 ବିରିୟାନୀ। ପୁଣି ଭାତ ଗୁଡ଼ା ଦେଖନ୍ତୁ କେମିତି ଗୋଟା ଗୋଟା ହେଇକି ଅଛି। ସେଥିପାଇଁ ମୁଁ ତାକୁ ଭିଜାଏନି, ନହେଲେ ସେ ପୁରା ମିଶିଯିବ। କେତେ ବଢ଼ିଆ ଦେଖାଯାଉଛି ଚିକେନ୍ 65 ବିରିୟାନୀ ଆଜିର। ତ ଏଇଟା ଫାର୍ଷ୍ଟ ଆପଣ ସମସ୍ତଙ୍କ ପାଇଁ, ତାପରେ ମୁଁ ଖାଇବି। ଫ୍ରେଣ୍ଡସ୍, ଚାଲିଲି ମୁଁ ଆଣିବାକୁ ଅର୍ଣ୍ଣବକୁ। କାମଟା ଯାଉ ଫାଇନାଲି ସବୁ ସାରିଲେ ଏଠି। ଏବେ କିନ୍ତୁ ଭିତର କାମ ସବୁ ହବ। Arnab, you know the tripod broke.
Arnab, you know the tripod broke.
Really, the tripod broke.
Really, the tripod broke.
ତ ଏବେ ଅର୍ଣ୍ଣବ ପାଇଁ ବଢ଼ିଆ ଅର୍ଣ୍ଣବର।
Hey, don't give more. Give less.
Okay, I'm giving less.
And also, why do I have to eat two lunches?
ସିଏ କହୁଛି ଦିଟା ଲଞ୍ଚ ଖାଇବନି, ମାନେ ସ୍କୁଲରେ ଗୋଟେ ହେଇଗଲା ତାର lunch.
Arey, why am I eating two lunches?
Because this is healthy food. ସେ ବ୍ରେଡ୍ ନେଇକି ଯାଇଥିଲା, ଖାଇଛି 12ଟା ବେଳକୁ।
Bread is not
12ଟା ବେଳକୁ ଯାଇ ଖାଇଥିଲା। ଏବେ କହୁଛି କ'ଣ ନା ମୁଁ ଖାଇବିନି, ଖାଇବନି, କିନ୍ତୁ ଜଙ୍କ ଯୋଉ କେକ୍ ଫେକ୍ ଦେଲେ ଚରିଯିବ। ଏଇ ଭାତ ତରକାରୀ ଦେଲେ ଖାଇବନି। ତ।
ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜିର ଭିଡ଼ିଓଟା ଏତିକିରେ ହିଁ ଏଣ୍ଡ କରିଦେବି ଆଉ ଏଡ଼ିଟିଂ ଷ୍ଟାର୍ଟ କରିଦେବି, ସୋ that ଆପଣଙ୍କୁ ଆଜିର ଭିଡ଼ିଓଟା ଶନିବାର ଦିନ ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଯିବ। ତ କେମିତି ଲାଗିଲା ଆଜିର ଭିଡ଼ିଓଟା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖାହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.